ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏବେ ଆମେ ଗାଡ଼ି ନେଇକି ଦେଖିପାରୁଥିବେ ବାହାରିକି ପଳା ହେଇଛେ। ତ ଆମେ ଦୁଇ ଜଣ ଚାଲିଛେ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଏବେ ବାହାରି ଯାଇଛେ ଘର ପାଖରୁ। ତ ଦୁଇ ଜଣ ଦେଖିପାରୁଥିବେ ପୁରା ସେମ୍ ବେଶ, ପୁରା ସେମ୍ ପଗଡ଼ି ବାନ୍ଧିକି ଦୁଇ ଜଣ ଘରୁ ବାହାରି ଯାଇଛେ। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଆମେ ସେ ଜାଗାକୁ ଆଗରୁ ଥରେ ବି ଯାଇଛେ, ଏବେ ବି ଯାଉଛେ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଏଇ ଜାଗାଟା ଦେଖନ୍ତୁ। ତ ଆମେ ଆରଥର ଯେଉଁ ଆସିଥିଲେ ଆର ବର୍ଷ, ତ ସେଇ ଏକା ସୁଶାନ୍ତ ଭାଇ, ମୁଁ ଆଉ ଯତୀନ ଆଇଲା। ତ ଏଇଖଣା ସୁଶାନ୍ତ ଭାଇ, ମୁଁ ଦୁଇ ଜଣ ଆଇଛେ। ତ ଗାଡ଼ି ଥିଲା ଅଲଗା, ଏ ଗାଡ଼ି ଅଛି ଅଲଗା। ତ ଆମେ ଆରଥର ଆଇଲେ ଏଇ ବାଡ଼ି ଯାଇଲେ, ଜଣକ ଲୋକେସନ୍ ମାଧ୍ୟମରେ ଆଇଲେ, ଜଣକ ବିଲ ଭିତରେ ଯାଇକି ଆମେ ବାହାରିଥିଲେ, ଜଣକ ବାଡ଼ି ଭିତରେ ବସିକି। ଆଉ ଏଥର ଆଇଛେ, କିନ୍ତୁ ଏପାଖର ବାଟଟା ତ ଆମେ ଜାଣିନଥିଲୁ ଆରଥର, ତ ଆମେ ଏଇ ବାଟରେ ଯାଇଲେ। ତ ଏଇ ଜାଗାଟା ଦେଖିକି ମନେ ପଡ଼ିଲା, ମୁଁ ଟିକେ ଭିଡ଼ିଓଟେ ବନେଇକି ଯିବା। ତ ପାଖାପାଖି ପହଞ୍ଚିଲୁଣି ଆମେ। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଉ 1 ପଏଣ୍ଟ କେତେ ସମଥିଙ୍ଗ ଅଛି କିଲୋମିଟର, ସେଠୁ ଯିବା, ଗାଡ଼ି ରଖି ସେଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ 3 କିଲୋମିଟର ଅଛି, ତ 2 1 ପଏଣ୍ଟ ନୁହେଁ, ଆଉ 3 କିଲୋମିଟର ଅଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। 0.5 କିଲୋମିଟର। ହଁ, ମୋବାଇଲ ଚାର୍ଜ ନାହିଁ, ମୋବାଇଲ। ତ ଫ୍ରେଣ୍ଡସ୍, ଆମେ ପାହାଡ଼ ପାଖାପାଖି ପହଞ୍ଚିଲୁଣି, ଆପଣମାନେ ଦେଖିପାରୁଥିବେ। ତ ଏଇକ୍ଷଣା ବହୁତ ପାଖରେ ପହଞ୍ଚିଲୁ। ତ ଲେଖାଯାଇଛି ବେଗ 20, ଆମ ଗାଡ଼ି ସ୍ପିଡ଼ 20 କରିବା। ହଁ, ବେଗ 20 ଲେଖାଯାଇଛି, ଗାଡ଼ି ସ୍ପିଡ଼ 20। ତ ସାମ୍ନାରେ ଦେଖନ୍ତୁ ପାହାଡ଼ଟା କେମିତି, ପୁରା ଗାଁ ଭିତରେ ଆମେ ଚାଲିଛେ ଏବେ, ପୁରା ଗୋଟେ ଗାଁ ଭିତରେ ଚାଲିଛେ। ଗୋରୁ ଫୋରୁ ବନ୍ଧା ହେଇଛନ୍ତି ରାସ୍ତା ସାଇଡ଼ରେ। ପାଖରେ ପାହାଡ଼ ତ ଢେର ବଡ଼ ପାହାଡ଼। ଲୋକେସନଟା କାଟିଦେବା, ଦେଖିଛ ତମ ଟେନସନ୍ ନାହିଁ। ଏ ପାଖରେ ଦେଖ ଗୋଟେ ଛୋଟିଆ ପାହାଡ଼ ଗୋଟେ, ଦେଖ ଏଇ ତଳେ ଗୋଟେ ଛୋଟିଆ ପାହାଡ଼। ତ ଏখানে ଡ୍ରାଇଭରଟା ଏখানে ମୁଁ ଅଛି। ତ ସମ୍ବିତ ବ୍ଲକ ଏବେ ଡ୍ରାଇଭିଂ କରୁଛନ୍ତି। ଜଣଙ୍କର ଭିଡ଼ିଓ କରିଦିଅ ଏଇ ରଙ୍ଗରେ। ତମେ ଗାଡ଼ି ଯାଉଥିବ, ଆମ ଗାଡ଼ି ଯାଉଛି। ତ ପାଗଟା କେମିତି ହେଇଗଲାଣି ଦେଖିପାରୁଥିବେ। ପାଗଟା ଖତରନାକ ପାଗ, ଆମେ ଏଇନା ଜଙ୍ଗଲ ଭିତରେ ଚାଲିଛେ। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ସାମ୍ନାରେ ଦେଖନ୍ତୁ କେତେ ବଡ଼ ପାହାଡ଼ ଦେଖନ୍ତୁ। ଢେର ଲୋକ ଅଛନ୍ତି, ଢେର ଲୋକ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ଆସିକି ଚମ୍ପେଶ୍ୱର ଶିବ ମନ୍ଦିର ଯେଉଁ ଅଛି ପାଖର ଗାଡ଼ି ରଖିକି ତ ଆଇଲୁ। ତ ପାହାଡ଼ ପାଖକୁ ଯିବା। ତ ମେଘ ହେବାର ପୁରା ଫୁଲ୍ ଚାନ୍ସ ଅଛି। ତ ପାହାଡ଼ ଦେଖନ୍ତୁ, ପୁରା କଳା କଳା ପାହାଡ଼ ଦେଖାଯାଉଛି। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପାହାଡ଼ଟା କେମିତି ହେଲାଣି, କେମିତି ଜାଗା ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଭାଇ, ଜଙ୍ଗଲ ଜଙ୍ଗଲ ଭିତରେ ପଶିକି ଦେଖନ୍ତୁ ଆମେ ଚାଲିଛେ, ପୁରା ଜଙ୍ଗଲ ଜଙ୍ଗଲ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକ ଦେଖନ୍ତୁ।
ସାମ୍ନାରେ ପାହାଡ଼। ତ ବାଦଲ ଦେଖନ୍ତୁ, ପୁରା ଖାଇକି ଅଛି ତାକୁ, ପୁରା ବାଦଲ ପୁରା ଢାଙ୍କୁଡ଼େଇକି ରଖିଛି ପାହାଡ଼। ସେପଟେ କଳା ଦେଖନ୍ତୁ କେମିତି ପାହାଡ଼ ଦେଖାଯାଉଛି। ପାହାଡ଼ ଦେଖନ୍ତୁ କେମିତି ଦେଖ, ସେପାଖରେ ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ ମଝିରେ କିଛି।
ଏଡିଟ୍ କରିକି ଦେଇଦେବ ଭିଡ଼ିଓ ମୋତେ।
ଏଇଟା।
ଏଇଠି ଗୋଟେ।
ଏଇଠି ଫଟୋ ଉଠେ ନା। ଦେଖନ୍ତୁ, ଏଗୁଡ଼ା ସବୁ ରାସ୍ତାକୁ ପଳାଇଲାଣି ସବୁ ଗଛ ଗୁଡ଼ାକ ସବୁ। ତ ପୁରା ପାଗଟା ଦେଖନ୍ତୁ କେମିତି କରିଦେଲା, ପୁରା ନରମ ପାଗ କରିଦେଲା। ଆମେ ଏକ ହେଲା ଲାଗୁଛି ଟିକେ ପାଗଟା ଟାଣ କରିଥାନ୍ତେ, ଟିକେ ମଜା ଆସିଥାନ୍ତା। ଏରକମ କ'ଣ ହବନି, ମାନେ ଶୋଷ ଫୋଷ ଲାଗିବନି ତ, ଆରାମସେ ଯିବ, ଆରାମସେ ଆସିବ।
ପାଣି ବୋତଲ ଆଣିଛୁ ନା?
ନା।
ଆଉ କଣ? ଶୋଷ ନାଗିନି କିସ କରିବ?
ନାଇଁ, କାହା ତ ପାଣି ମାଗିକି ପିଇଦେବା।
ସେ ପାଣି ଥିଲା।
ଆମେ ଦି ଜଣ ଆଇଛେ ନା, ମାନେ ମେଞ୍ଚେ କାତରୁ ଆସିଥାନ୍ତେ ନା, ଆଉ ଭିତରେ ମଜା ଆସିଥାନ୍ତା, ବୁଝିପାରୁଛ?
ଏତେ ଟାଇମ୍ ହେଲାଣି, ଆମେ ଯିବାନି।
ହଁ ବା।
ତ ଯିବାନି ମାନେ ତ।
ଆମେ ଆଇଛେ ମାନେ କିନ୍ତୁ ଯିବା, ଯିଏ ଯାହା କହୁ।
ଏଇ ଯୋଉ ଗୋଟେ ବାଘ ଯଦି ବାହାରିବ କ'ଣ କରିବା?
କ'ଣ କରିବା, ଭାଗ୍ୟରେ ଥିବ ବାଘ ବାହାରିବ ଆଉ।
ବାଘକୁ ସମ୍ଭାଳି ପାରିବା ନା?
ହୁଁ, ଜୟ ଶ୍ରୀରାମ ଡାକିବା ଖାଲି। ଏ ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲିଲା ପରେ ଚାଲିଛି ଦେଖନ୍ତୁ।
ପାଇବି।
ତ ଆଗରେ ଏକା ପାଟି ସବୁ, ଚାଲନ୍ତୁ ଯିବା। କାଇଁ ପାହାଡ଼ ଉପରକୁ ଉଠିନେ, ବୁଝିପାରୁଛ ନା? ପାହାଡ଼ ଉଠିନେ ଟିକେ ଦେହ ହାତ ଟିକେ କଥା କରିବ, ଇଏ ହେବ। ଆମେ ଜୁତା ଚଡ଼ି ପିନ୍ଧି କିନ୍ତୁ ପାହାଡ଼ ଉପରକୁ ଯିବାଟା ମାନେ ବହୁତ କଷ୍ଟ। ତ ସେଇ କଷ୍ଟ ଆମେ ଜୁତା ପିନ୍ଧିକି ପଳାଇଛେ। ଚାଲନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଆମେ ଆଗକୁ ଚାଲି ଚାଲି ଚାଲିଛେ। ତ ଯେତିକି ଆଇଲେ ଭାଇମାନେ ସବୁ ପଳେଇଲେ, କହିଲେ ଆଉ କେହି ଉପରେ ନାହାନ୍ତି। କହିଲେ ହଉ, ଯେହେତୁ ଆଇଛେ ଫେରିକି ପଳେଇବା ନା। ଆମେ ଦୁଇ ଜଣ ଦେଖନ୍ତୁ ଚାଲିଛେ। ପାଣି ଫାଣି ଟିକେ ଆଣିବାର ଥିଲା। ଦୁଇ ଜଣ ଆଇଛେ, ଭଲ ହୁଅନ୍ତା ନା ଭାଇ, କେହି ନାହାନ୍ତି। ବା କୁକୁର ମହାରାଜା ଅଛି। ଆ ଟିପୁ, ଆ ଟିପୁ, ଆ ଟିପୁ, ଆ ଆ ଯିବା, ଆ ଆ ଆ ଆ। କିଏ ହେଲା, ଦେଖି ଚାଲ। ଏ ପଥର ଗୁଡ଼ାକ ବା, ଏଇ ଜୁତା ପିନ୍ଧିକି ଭାରି କଷ୍ଟ ନା। ଆଧିଅର ସବୁ ବେଟର ନୁହେଁ କି? ଆଉ ଯେତେ କଥା କହେ ସେତେ ଧଉଁସି ପଡ଼ିବ ଅଧିକ, ଯାକି ମୁଁ ସେଇଆ କରୁଛି। ଆହା, ଓହ, ମୋବାଇଲଟା ହାତ ଟେକି ଭିଡ଼ିଓ କରିଥିଲି, ତାର କଣ୍ଟା ବାଜିଗଲା। ଓହ।
ସେଇଟା ଆଗକୁ ଯାଇ ହବନି।
ଏ ଆଗକୁ ଆଉ ଯିବାନି ନା?
ଦେଖ।
ଚାଲ। ପୁରା ଧଉଁସି ପଡ଼ିଲେଣି ନା, ଆମେ ନେଚର ଭିତରେ ପୁରା ଚାଲିଛେ। ଏଇଥିପାଇଁ ମୁଁ ଗାମୁଛା ନେଇକି ଆସେ। ଏখানে ଆମେ ଯେତିକି ବାଟ ଆଇଛି, ଆହୁରି ସେତିକି ବାଟ।
ଗଲାବେଳକୁ କମ୍ ବାଟ ଲାଗିବ।
ହୁଁ, ଗଲାବେଳକୁ ଦୌଡ଼ିକି ପଳେଇବା, ତଳକୁ ତଳକୁ ଓହ୍ଲେଇବା ନା ଗଲାବେଳକୁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆସିଥିଲୁ ଫେର ଫେରିକି ଯାଉଛୁ। କାରଣ ଏଇଆ କି ଉପରେ ଆଉ କେହି ନାହାନ୍ତି, ବୁଝିଲେ ତ? ଉପରେ କେହି ନାହାନ୍ତି, ଆମେ ଦୁଇ ଜଣ। ଆମେ ଭାବିଲୁ କି ଆଉ ଯିବା ପୂର୍ବରୁ ସେଫ୍ ନୁହେଁ, ଯଦି ତ ଅପେକ୍ଷା କରିବା ଏଇଠି ଯାଇକି, ସେଠି କଳ ଗୋଟେ ଅଛି, ସେଠି ପାଣି ପିଇକି ଅପେକ୍ଷା କରିବା। ଯେତେ କେହି ଆଉ ଉପରକୁ ଆସିବେ ତାହେଲେ ଆମେ ଆସିବା, ନହେଲେ ଆସିବାନି। କାରଣ ଏତେ ଉପରେ ନା ଦୁଇ ଜଣ ଆମେ, ଦେଖନ୍ତୁ କେହି ନାହାନ୍ତି ଜଙ୍ଗଲରେ। ଯେଉଁ ଭାଇମାନେ ଆଇଲେ ତାଙ୍କୁ ପଚାରିଲେ, କହିଲେ ଭାଇ ଉପରେ ଆଉ କେହି ନାହାନ୍ତି, ତୁମେ ପଳେଇ ଆସ। ସେମାନେ ଆଗରେ ପଳେଇଲେ। ମୁଁ କହିଲି ହଉ ଚାଲ ଯିବା। ତ ଉପରେ ବି ଆଉ କେହି ନାହାନ୍ତି, କିଛି ଆବାଜ ଶୁଭୁନି। ଗୋଟେ କ'ଣ ଆବାଜ ଶୁଭିଲା, ଆମେ ସେଠୁ ପଳେଇ ଆଇଛେ। ଯଦି ତ କେହି ଆସନ୍ତି ଆଉ ତାହେଲେ ଆମେ ଆସିବା, ମାନେ ପଳେଇବା, ଆଉ କ'ଣ କରିବା। କିନ୍ତୁ ଗୋଟେ କିଛି ଆବାଜ ଶୁଭିଲା ନା ଭାଇ ଜଙ୍ଗଲ ଭିତରେ। ସେମାନେ କଥାବାର୍ତ୍ତା କରୁନାହାନ୍ତି, ସେ ଧଉଁସୁନାହାନ୍ତି, ମୋତେ କିଛି କହିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ଧଉଁସି ହେଉଛି ପୁରା। ଏଣେ ବି ମୋର ହେଲ୍ଥ ଅଛି ନା। ସେ ଦେଖିପାରୁଥିବେ, ସେ ବାଙ୍ଗରା ବାଙ୍ଗରା କହୁଛି, ସରି, ପତଳା ଲୋକ ସେ, ତାଙ୍କର କିଛି ଟେନସନ୍ ନାହିଁ।
ଏଇଠୁ 2 କିଲୋମିଟର ହେଇଯାଉଛି ବୋଧେ ନା?
ହୁଁ, ଅଧିକ ବାଟ, ଅଧିକ ବାଟ। କ'ଣ ସତରେ କହୁଛି, ଏଠୁ କ'ଣ ଆବାଜ ଶୁଭିଲା ନା, ସେଥିପାଇଁ ଆମେ ପଳେଇ ଆଉଛୁ। ମାନେ ଭାଇ, ଆମେ ତ ଯେଉଁ ରେଟ୍ରେ ଯାଇଲେ ଆମେ ଉପରକୁ ପଳେଇଥାନ୍ତେ, ନୁହେଁ କି?
ଉପରକୁ ଆମେ ପଳେଇଥାନ୍ତୁ।
ଯେ ଆବାଜ ପାଇଁ ଆମେ ଡରିଗଲେ ନା ଏକର, ଆଉ ଦ୍ୱିତୀୟତଃ କେହି ଲୋକ ନାହାନ୍ତି। କେହି ଲୋକ ଥିଲେ ଆମେ ହୁଏତ ପଳେଇଥାନ୍ତେ ଉପରକୁ।
ଏତେ ବାଟ ଆଇଲେ ଆଉ ଏତିକି କମ୍ ବାଟ ଆଉ ଆମର ବେଶୀ ଫରକ ପଡ଼ିଥାନ୍ତାନି ଆମକୁ। ତ ଏତେ ବାଟ ଯାଇଲେ ଫେର ଫେରିକି ଆଇଲେ ବାଧିଲା ଭାରି। ମିନିମମ୍ 2 କିଲୋମିଟର ଅନ୍ତର ପଳେଇଲେ ନା ଆମେ, 1 କିଲୋମିଟର 1.5 କିଲୋମିଟର ପଳେଇଲେ। ଆଗରେ ପାଟି ଶୁଭୁଛି, ଆଗରେ ପାଟି ଶୁଭିଲା, ମୁଁ ବି ଟିକେ ସିଗ୍ନାଲ ଟିକେ ପହଞ୍ଚେଇଦେନି। ଆଉ ଯଦି ଭାଇ କେହି ଆସୁଥିବେ ତାହେଲେ ଫେର ଆସିବା। ନା କ'ଣ କହୁଛ?
ଯଦି ବେଶୀ ଲୋକ ଆସୁଥିବେ ଆସିବା।
ହଁ।
ଜଣେ 2 ଜଣ ହେଲେ ଆସିବା।
ନା, ଯାଅ ଯାଅ, ସେଇ 2 3 ଜଣ ଆସୁଥିବେ ତାହେଲେ ଆସିବା ଫେରେ।
ତ ଫ୍ରେଣ୍ଡସ୍, ତ ଆପଣ ତ ଭାବୁଥିବେ, ତ ଏମାନେ ତ ଯାଇଲେ ପାହାଡ଼ ଉପରୁ ଫେରି ଆଇଲେ କ'ଣ ପାଇଁ? ତ କାରଣ ତ ଉପରେ ଆଉ କେହି ନାହାନ୍ତି। ତ ଯେଉଁ ଭାଇମାନେ ଆଇଲେ ତାଙ୍କୁ ପଚାରିଲି, ତ ସେମାନେ କହିଲେ କି ଉପରେ ଆଉ କେହି ନାହାନ୍ତି। ତ ଉପରେ ତ କେହି ନାହାନ୍ତି ନା, ଆମେ 2 ଜଣ ଫେରେ ତ ଯିବାଟା ସେଫ୍ ନୁହେଁ, ଫାଷ୍ଟ କଥା। ସେକେଣ୍ଡ କଥା ଗୋଟେ କ'ଣ ଆବାଜ ଶୁଭିଲା, ତ ସେଥିପାଇଁ ଆମେ କହିଲୁ ନା ଉପରକୁ ଆଉ ଯିବାଟା ଠିକ୍ ନୁହେଁ, ଯେହେତୁ 2 ଜଣ, ତ ସେ ତେଣୁକରି ଆମେ ତଳକୁ ପଳାଇ ଆଇଲୁଣି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଏତିକି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତ ଆପଣମାନେ ଦେଖିବା ପାଇଁ ପାଇବେ ତ ନେକ୍ସଟ ବ୍ଲଗ୍ରେ ଆମେ ଉପରକୁ ଗଲୁ କି ନାହିଁ, କ'ଣ କଲୁ, ତ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ।